ହେଲ୍ପ କରିପାରେ?
ଅବଶ୍ୟ ମୁଁ କିଛି ଏଜେନ୍ସିକୁ ଜାଣିଛି, ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ମିଟିଂରେ ସେମାନଙ୍କ ବସ୍କୁ ଖୁସି କରିବା ପାଇଁ ତୋ ଭଳି ଝିଅକୁ ପଠାନ୍ତି।
କୁହନ୍ତୁ କୁହନ୍ତୁ, ସବୁ ପରେ ବି ଆମେ ପରସ୍ପର ବହୁତ କ୍ଲୋଜ୍ ନା, ତେଣୁ ଏ ଲୁଚା ଛପାରେ ଲାଭ କ'ଣ ଅଛି?
ମୁଁ ଏକୁଟିଆ ସତ, କିନ୍ତୁ ଆଭେଲେବଲ୍ ନୁହେଁ।
ଶ୍ରୀ, ତମେ ମୋତେ ଭୁଲ ବୁଝୁଛ। ମୁଁ ତ କେବଳ ତମକୁ ସାହାଯ୍ୟ କରିବା ପାଇଁ କହୁଛି।
ଦେଖନ୍ତୁ, ଆପଣ ଜଣେ ଓକିଲ। ମୋର ଯେତେବେଳେ ଲିଗାଲ ଆଡ଼ଭାଇସ୍ ଦରକାର ପଡ଼ିବ, ସେତେବେଳେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ଆଉ ଆପଣଙ୍କ ସାହାଯ୍ୟ ମୁଁ ନିଶ୍ଚୟ ମାଗିବି। ଏବେ ଦୟାକରି ଆପଣ ଏଠୁ ଯାଆନ୍ତୁ। ଆଉ ହଁ, ଆପଣ ମୋର ଫ୍ୟାମିଲି ମେମ୍ବର ନୁହନ୍ତି ଯେ ମୁଁ ଆପଣଙ୍କୁ ମୋର ସବୁ ପ୍ରୋବ୍ଲେମ୍ କହି ଆପଣଙ୍କ ପାଖରୁ ସାହାଯ୍ୟ ନେବି। ଆଉ ସେକେଣ୍ଡ କଥା, ଆମେ କ୍ଲୋଜ୍ ନୁହେଁ, ତେଣୁ ଏମିତି କଥା ମୋ ଆଗରେ ଆଉ ଜୀବନରେ କେବେ ବି କହିବେନି। ଆସୁଛି ସାର୍।
ଠିକ୍ ଅଛି ଶ୍ରୀ, ଏକା ମାଘକେ ଶୀତ ଯାଏନି। ମାଘ ପୁଣି ଆସିବ, ଶୀତ ପୁଣି ହବ। ଆଉ ସେତେବେଳେ ଯଦି ମୁଁ ତମକୁ ଠିକ୍ ବୁଦ୍ଧି ନ ଶିଖେଇଛି, ମୋ ନାଁ ବି କ୍ରିମିନାଲ ଲୟର ସନ୍ଦୀପ ମିଶ୍ର ନୁହଁ।
ପ୍ରଭୁ, ମୋତେ କ୍ଷମା କରିଦେବ। ମିଠିର ଜୀବନ ବିପଦରେ ଅଛି, ମୋତେ ଖରାପ ଭାବିବନି। ମିଠି, ମୋ ଧନ, କେତେ କଷ୍ଟରେ ତୁ ଏ ଟଙ୍କା ସାଇତି ରଖିଥିଲୁ, ଏବେ ଇଏ ତୋରି ଖର୍ଚ୍ଚରେ ଲାଗିବ। ମାତ୍ର 4000 ଟଙ୍କା।
ସାର୍, ଜେଜେଙ୍କ ଦେହ ଏବେ କେମିତି ଅଛି?
ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ବିଲକୁଲ ନୁହଁ ଡକ୍ଟର, ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ ସାଙ୍ଗମାନଙ୍କୁ ମୁଁ ଫୋନ୍ କରି ଡାକିଛି, ସେମାନେ ସମସ୍ତେ ଏଠିକି ଆସିବେ। ମୁଁ ଗପସପ ହେବି, ମିଠା ମିଠା କଥା ସେମାନେ କହିବେ, ମୁଁ ଶୁଣିବି। ଡକ୍ଟର, ଦେହ ଖରାପ ଅଛି ନା, ତାର କିଛି ଫାଇଦା ନେବା ଦରକାର ଅଛି ନା ନାହିଁ? ମୁଁ ସହଜରେ ଏଠୁ ଯାଇକରି ଘରେ ବୋର୍ ହେବାକୁ ଚାହୁଁନି।
କିଛି ଲୋକ ଏଠୁ କେତେ ଶୀଘ୍ର ଘରକୁ ଫେରିବେ ବୋଲି ବ୍ୟସ୍ତ ହୋଇପଡ଼ୁଛନ୍ତି, ଆଉ ଆପଣ ଏଠି ରହିବାକୁ ଚାହୁଁଛନ୍ତି ସାର୍? ଆପଣ ଜାଣିଛନ୍ତି ଶ୍ରୀ ମ୍ୟାଡ଼ାମ୍ ତାଙ୍କ ଝିଅକୁ ଏଇ ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ କେତେ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି।
କିନ୍ତୁ ସେମାନେ ତ କାଲି ରାତିରେ ଘରକୁ ଚାଲି ଯାଇଥିଲେ।
ରାଜ, ମୁଁ ଏବେ ଶୁଣିବାକୁ ପାଇଲି ଶ୍ରୀର ଝିଅ ଆଇସିୟୁରେ ଅଛି, ଭେଣ୍ଟିଲେଟରରେ, ଆଉ ତା କଣ୍ଡିସନ ଜମା ଭଲ ନାହିଁ।
ଏସବୁ ନକଲି ଗହଣା।
ମ୍ୟାମ୍, ଆକୁ ବନ୍ଧା ରଖିଲେ 3-4 ହଜାର ମିଳିବ, ଅଧିକା ହେବନି।
ଶସ୍ତା ଜୁଏଲାରୀ ଏସବୁ, ଆଦୌ ବେଶୀ ପଇସା ହେବନି। କୁଆଡ଼ୁ ସବୁ ନେଇକି ପଳେଇ ଆସୁଛ? ଯାଅ ଯାଅ ଯାଅ।
ଭାଇ, ପ୍ଲିଜ୍ ଟିକେ ଶୀଘ୍ର ଚାଲନ୍ତୁ।
କୋଉଠି ଅଛନ୍ତି ଶ୍ରୀ?
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ କୋଉଠି ଅଛନ୍ତି ମ୍ୟାଡ଼ାମ୍? ଆପଣ ଯୋଉଠି ବି ଅଛନ୍ତି ପ୍ଲିଜ୍ ଏଠି ଆସି ଶୀଘ୍ର ପହଞ୍ଚନ୍ତୁ। ଆପଣ ମିଠି ପାଖରେ ରୁହନ୍ତୁ ମ୍ୟାଡ଼ାମ୍, ଟଙ୍କା ମୁଁ ଡିପୋଜିଟ୍ କରିଦେବି।
ନାଇଁ ରାଜ, ମୁଁ ଜାଣିଛି ମୋତେ ହେଲ୍ପ କରିବା ପାଇଁ ତମେ କିଛି ବି କରିପାରିବ, କିନ୍ତୁ ପ୍ଲିଜ୍ ତମେ ଟଙ୍କା ଡିପୋଜିଟ୍ କରିବା କଥା କୁହନି। ମୋ ଝିଅକୁ ବଞ୍ଚେଇବା ପାଇଁ ଟଙ୍କା ମୁଁ ଦେବି।
କିନ୍ତୁ କାହିଁକି ମ୍ୟାଡ଼ାମ୍? ଆପଣ ମୋଠୁ ଟଙ୍କା କାହିଁକି ନେଇପାରିବେନି? ମୁଁ ମୋ ସାଙ୍ଗକୁ ବଞ୍ଚାଇବା ପାଇଁ ଟଙ୍କା କାହିଁକି ଡିପୋଜିଟ୍ କରିପାରିବେନି? କାହିଁକି?
ନାଇଁ ରାଜ, ପ୍ଲିଜ୍ ତମେ ଜିଦ୍ ଧରନି। ତମେ ଆମ ପାଇଁ ଯେତିକି କରିଛ ସେତିକି ବହୁତ ଆମ ପାଇଁ। ଆମେ ମା ଝିଅ ଚାହିଁଲେ ବି ତମର ଏ ଋଣକୁ କେବେ ବି ଶୁଝି ପାରିବୁନି। ମୁଁ ତମ ପାଖରେ ଆଉ ଋଣୀ ହେଇ ରହିବାକୁ ଚାହୁଁନି ରାଜ। ମତେ ମୋ ଲଢ଼େଇ ଏକା ଲଢ଼ିବାକୁ ଦିଅ।
କିନ୍ତୁ ମ୍ୟାଡ଼ାମ୍।
ନାଇଁ ରାଜ, ତମେ ଯୁକ୍ତି କରନି, ମୋ ପାଖରେ ସମୟ ବହୁତ କମ୍ ଅଛି।
ମ୍ୟାଡ଼ାମ୍, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ନାଇଁ ରାଜ, ଟଙ୍କା ଧରି ମୁଁ ହସ୍ପିଟାଲରେ ନ ପହଞ୍ଚିବା ପର୍ଯ୍ୟନ୍ତ ତମେ ଗୋଟେ ବି ଟଙ୍କା ଡିପୋଜିଟ୍ କରିବନି। ତମକୁ ମିଠି ରାଣ। ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଶ୍ଚୟ ଚେଷ୍ଟା କରିବି। ଆଉ ମୋ ମନ କହୁଛି ମିଠିକୁ ବଞ୍ଚେଇବା ପାଇଁ ଭଗବାନ ମୋ ପାଇଁ ନିଶ୍ଚୟ କିଛି ନା କିଛି ରାସ୍ତା ଖୋଜିଦେବେ। ରାଜ, ମୁଁ ଏବେ ଫୋନ୍ ରଖୁଛି। ମୁଁ କେବେ କାହାର କିଛି ବି କ୍ଷତି କରିନି, କିଛି ବି ଅମଙ୍ଗଳ ଚାହିଁନି। ମୁଁ ଜାଣିଛି ଭଗବାନ ମୋର କେବେ ବି ଅମଙ୍ଗଳ କରିବେନି। ମତେ ନିଶ୍ଚୟ କୋଉଠୁ ନା କୋଉଠୁ ଟଙ୍କା ମିଳିଯିବ, ଆଉ ମୋ ମିଠି ବଞ୍ଚିଯିବ। ଭାଇ, ତମେ ସେଦିନ ଅଫିସରେ ଆସି କହୁଥିଲ କି ଡକ୍ଟର ଦେଖିବ ବୋଲି। ଏବେ ଯାକେ ତମେ କୋଉ ବି ଡକ୍ଟର ଦେଖେଇଲନି, ଆଉ ତମର କିଛି ବି ବାହାନା ଚଳିବନି। ଏଇ ନିଅ, ଏ ଟଙ୍କା ରଖ ଆଉ ଯାଇକି ଜଣେ ଭଲ ଡକ୍ଟରଙ୍କୁ ଦେଖାଅ।
ହେଲେ ଶ୍ରୀ, ତୁ ଏତେ ଗୁଡ଼ିଏ ଟଙ୍କା ଆଣିଲୁ କେଉଁଠୁ?
ଭାଇ, ମୋତେ 2 ବର୍ଷର ବୋନସ୍ ମିଳିଥିଲା, ଆଉ ଇଏ ହେଉଛି ସେଇ ଟଙ୍କା।
କିନ୍ତୁ ଶ୍ରୀ, ଇଏ ତ ବହୁତ ଗୁଡ଼ିଏ ଟଙ୍କା।
ହଁ, ଆକ୍ଚୁଆଲି ଗୁଡ୍ଡୁକୁ ବହୁତ ଗୁଡ଼ାଏ ଟଙ୍କା ମୋର ଦବାର ଥିଲା, ହେଲେ ସିଏ ତ ଏବେ ଜେଲରେ ଅଛି, ଆଉ ମୁଁ ଯେତିକି ଜାଣିଛି ସିଏ ଏବେ ବହୁତ ଦିନ ପର୍ଯ୍ୟନ୍ତ ଜେଲରୁ ବାହାରିବନି। ତେଣୁ ଏ ଟଙ୍କା ତମେ ତମ ପାଖରେ ରଖିଥାଅ, ମୋର ଯେତେବେଳେ ଦରକାର ହେବ ମୁଁ ଆସିକି ତମ ପାଖରୁ ନେଇଯିବି। ବାସ୍ ବାସ୍, ଏଇଠି ରଖନ୍ତୁ।
ହଁ ରାଜ, ମୁଁ ତୋରି ପାଖକୁ ହିଁ ଯାଉଛି, ଗାଡ଼ିରେ ଅଛି, ବ୍ୟସ୍ତ ହନି।
ତୁ ଏଠିକି ଆସିବା ଦରକାର ନାହିଁ ଆଦି। ତୁ ଗୋଟେ କାମ କର, ତୁ କେମିତି ହେଲେ ନିହାରିକାଙ୍କୁ ଖୋଜିକି ବାହାର କର। ତାଙ୍କ ନମ୍ବର ମୋ ପାଖରେ ନାହିଁ, ପ୍ଲିଜ୍ ଜଲ୍ଦି।
ହଠାତ୍ ନିହାରିକାଙ୍କ ପାଖରେ କ'ଣ କାମ?
ତ ତୁ ଜଲ୍ଦି ଯା ସେଠିକି, ପ୍ଲିଜ୍ ଜଲ୍ଦି ଯା।
ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ବି ଆସିଲେନି, କେତେବେଳେ ଆସିବେ କିଛି ଠିକ୍ ଠିକଣା ନାହିଁ। ଏପଟେ ଭେଣ୍ଟିଲେଟର ଚାର୍ଜେସ୍ ଡିପୋଜିଟ୍ ନ କଲେ ତାଙ୍କ ଝିଅର ଜୀବନ ଚାଲିଯାଇପାରେ।
କ'ଣ କରିବା ସାର୍, ମୋତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି।
ତମେ ଗୋଟେ କାମ କର, ତମେ ଇମିଡ଼ିଏଟ୍ ତାଙ୍କୁ ଫୋନ୍ କର, ଜଲ୍ଦି।
ଭାଇ, ଭାଇ, କବାଟ ଖୋଲ। ଭାଇ, ଭାଇ,
ଏତିକି ବେଳକୁ ଇଏ ଏଠିକି ଆସିକି କବାଟ ବାଡ଼ଉଛନ୍ତି କାହିଁକି?
ଭାଇ,
ମତେ ଲାଗୁଛି କିଛି ନା କିଛି ଗୋଟେ ସାହାଯ୍ୟ ମାଗିବା ପାଇଁ ଆସିଥିବ।
ତମେ ଚୁପ୍ ରୁହ, ଏକଦମ ଚୁପ୍।
ଭାଉଜ, କବାଟ ଖୋଲ ପ୍ଲିଜ। ଭାଇ, ଭାଉଜ, ପ୍ଲିଜ କବାଟ ଖୋଲ।
ହଉ, ମୁଁ ତାଙ୍କ ଘର ଜାଣିଛି ରାଜ। ଆଡ଼ଭାନ୍ସ ପେମେଣ୍ଟ ସମୟରେ ତାଙ୍କ ଡିଟେଲ୍ସ ମୋତେ ମିଳିଯାଇଥିଲା।
ତ ତୁ ଜଲ୍ଦି ଯା ସେଠିକି, ପ୍ଲିଜ୍ ଜଲ୍ଦି ଯା।
ହଉ ହଉ, ମୁଁ ଅଲରେଡ଼ି ରାସ୍ତାରେ ଅଛି। ତୁ କେମିତି କ'ଣ କରିକି ସେଠିକାର ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କର, ମୁଁ ଯାଇକି ପହଞ୍ଚୁଛି। ଓକେ?
ଠିକ୍ ଅଛି।
ଏବେ ଯଦି ସେ ପେସେଣ୍ଟର କିଛି ହେଇଯାଏ, ପୁରା ହସ୍ପିଟାଲରେ ତାଲା ପଡ଼ିଯିବ sir. Please try to understand.
Sister.
Sir, sir, ଟଙ୍କା ଡିପୋଜିଟ୍ ହେଇଯିବ ସାର୍, ସିଏ ଟଙ୍କା ନେଇକି ଆସୁଛନ୍ତି।
ଆମ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ ସାର୍।
ସାର୍, ଆପଣ ପ୍ଲିଜ୍ ଯାଇକି ରିସେପସନ୍ରେ ଟିକେ ଚେକ୍ କରିଦିଅନ୍ତୁ। ହେ ଭଗବାନ, ଶୀଘ୍ର ନିହାରିକାଙ୍କ ସାଙ୍ଗରେ ଆଦିତ୍ୟର ଦେଖା କରିଦିଅ ପ୍ରଭୁ। ଗୋଟେ ଛୁଆର ଜୀବନ ବାଜିରେ ଲାଗିଛି, ତାଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ତାଙ୍କୁ ବଞ୍ଚେଇ ଦିଅ।
ନିହାରିକା।
ସାର୍, ଆପଣ ଏଠି ଏ ସମୟରେ? ଯା ହଉ, ଭଲ ହେଲା ଆପଣ ଆସିଲେ। ଆଜି ଦିନଟା ମୋ ପାଇଁ ବହୁତ ଭଲ। ବହୁତ ଦିନ ପରେ ମୋ ବାପା ମାଙ୍କ ସହିତ ମନ୍ଦିର ଯାଇଥିଲି, ବହୁତ ଭଲ ଲାଗିଲା।
ନିହାରିକା, ମୋ ପାଖରେ ବେଶୀ ସମୟ ନାହିଁ। ତମେ ପ୍ଲିଜ୍ ତମ ପାଖକୁ ଯେଉଁ ଟଙ୍କା ଆସିଥିଲା ସେଥିରୁ କିଛି ଶ୍ରୀଙ୍କୁ ପଠାଇବାକୁ ପଡ଼ିବ।
ଇଏ ଆପଣ କ'ଣ କହୁଛନ୍ତି ସାର୍? ମୋ ଝିଅକୁ ଯେଉଁ ଟଙ୍କା ମିଳିଛି ସେଥିରୁ ସେ ଆଉ କାହାକୁ କାହିଁକି ଟଙ୍କା ଦେବ?
କ'ଣ ହେଇଛି ଶ୍ରୀର? ଆପଣ ବହୁତ ସିରିୟସ୍ ଜଣାପଡ଼ୁଛନ୍ତି। ମୋତେ ବି ଶ୍ରୀକୁ ଟଙ୍କା ଦେବା କଥା କହିଲେ। ଶ୍ରୀ କିଛି ବିପଦରେ ପଡ଼ିଛି କି? କୁହନ୍ତୁ ନା ସାର୍।
ଶ୍ରୀ ନୁହେଁ, ମିଠି।
ସାର୍, ମୁଁ କହିଲି ନା ଟଙ୍କା ଡିପୋଜିଟ୍ ହେଇଯାଇଛି। ଆପଣ ମୋ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି? ଟଙ୍କା ଡିପୋଜିଟ୍ ହେଇନି ଆଉ ମୁଁ ଆପଣଙ୍କୁ ମିଛ କଥା କହୁଛି?
ଗୋଟେ ଝିଅ ପାଇଁ ତୁ ଆଉ କେତେ ତଳକୁ ଖସିବୁ ରାଜ? ତା ଝିଅକୁ ବଞ୍ଚେଇବା ପାଇଁ ଏଠି ହସ୍ପିଟାଲର ଗୋଟେ ମାମୁଲି ଏମ୍ପ୍ଲୟି ପଛରେ ଗୋଡ଼ଉଛୁ। ମହାପାତ୍ର ଫ୍ୟାମିଲିର ଲୋକଙ୍କ ସହିତ ଆଖି ମିଶେଇ କଥା ହେବା ପାଇଁ ଲୋକେ ସାହସ କରନ୍ତିନି, କିନ୍ତୁ ତୁ ଏଠି ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ କରିଦେଲୁ। ସବୁ ସେଇ ଶ୍ରୀ ପାଇଁ। ମୁଁ ତାକୁ ଘୃଣା କରେ। I hate that lady.
ସେ ଯେଉଁ ଛୋଟ ଝିଅ ଭେଣ୍ଟିଲେଟରରେ ରହିଛି, ତାର ଭେଣ୍ଟିଲେଟର ଚାର୍ଜେସ୍ ପେମେଣ୍ଟ ହେଇଗଲାଣି?
ଗୋଟେ ମିନିଟ୍ ସାର୍, ଚେକ୍ କରି କହୁଛି। ନାଇଁ, ତାଙ୍କର ଡିପୋଜିଟ୍ ହେଇନି।
ଆପଣ ମିଛ କହୁଛନ୍ତି। ମୁଁ କହୁଛି ଟଙ୍କା ଡିପୋଜିଟ୍ ହେଇଯାଇଛି।
ମିଛ ମୁଁ କହୁନି ସାର୍, ମିଛ ଆପଣ କହୁଛନ୍ତି।
ଏ ଝିଅ, ନିଜ ଔକାତରେ ରହି କଥାବାର୍ତ୍ତା କର। ତମେ ଜାଣିଛ କାହା ସହିତ କଥା ହଉଛ?
ଜାଣିଛି ମ୍ୟାଡ଼ାମ୍, ଆପଣମାନେ ସବୁ ବଡ଼ ଲୋକ। ଯଦି ଆପଣଙ୍କୁ ସତ କଥା ଶୁଣିବାକୁ କଷ୍ଟ ହେଉଛି, ତାହେଲେ ନିଜେ ଆପଣ ପଇସା ଡିପୋଜିଟ୍ କରିଦେଉନାହାନ୍ତି କାହିଁକି? ଆପଣମାନଙ୍କ ଭଳି ବଡ଼ ଲୋକମାନେ ଏମିତି କହିବା କ'ଣ ସୁନ୍ଦର ଲାଗୁଛି?
ଟଙ୍କା ଧରି ମୁଁ ହସ୍ପିଟାଲରେ ନ ପହଞ୍ଚିବା ପର୍ଯ୍ୟନ୍ତ ତମେ ଗୋଟେ ବି ଟଙ୍କା ଡିପୋଜିଟ୍ କରିବନି। ତମକୁ ମିଠି ରାଣ।
ଯଦି ଆପଣ ଏତେ ବଡ଼ପଣ ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ସେ ସ୍ତ୍ରୀ ଲୋକକୁ ସାହାଯ୍ୟ କରୁନାହାନ୍ତି କାହିଁକି? ଖାଲି ବଡ଼ ବଡ଼ କଥା କହିଦେଲେ କିଛି ହୁଏନି।
ଭାଇଙ୍କ ପାଖରୁ ଟଙ୍କା ମିଳିବ ବୋଲି ଯେଉଁ ଆଶା ଥିଲା ସେତେକ ବି ଗଲା। ଲାଗୁଛି ରାଜକୁ ଫୋନ୍ କରିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ତୁ ସେତେବେଳେ ରାଜ କାନ୍ଧରେ ମୁଣ୍ଡ ଦେଇ ମିଠା ମିଠା କଥା କହି ତାଠୁ ଟଙ୍କା ମାଗୁଥିଲୁ ନା? ଏମିତିରେ ବି ରାଜ ନା ଏକଦମ ସେମିତି ପିଲା ନୁହେଁ। କୋଉ ଗୋଟେ ଝିଅ ତା ଟିକେ କ୍ଲୋଜ୍ ହେଇଗଲା ପରେ ସେ ସାଙ୍ଗେ ସାଙ୍ଗେ ଟଙ୍କା ବାହାର କରିଦେବ, ସେମିତି ପୁଅ ତ ରାଜ ଜମା ବି ନୁହେଁ। ଏମିତି ଝିଅ ତା ଜୀବନରେ ବହୁତ ଆସିଛନ୍ତି। ସେଇଥିପାଇଁ ତ କହୁଛି ତୁ ବେକାରଟାରେ ତା ପଛରେ ପଡ଼ି ସମୟ ନଷ୍ଟ କରନା।
ନିହାରିକା ଟଙ୍କା ପଠେଇଛି।
I am sorry Niharika, ମୋତେ କ୍ଷମା କରିଦିଅ ପ୍ଲିଜ୍।
ଏମିତି କ'ଣ କିଏ କୋଉଠି କରେ? ଟଙ୍କା ଦେଇ ଆପଣ ପୁଣି ଟଙ୍କା ମାଗି ନେଉଛନ୍ତି, ଇଏ କ'ଣ ଆପଣଙ୍କୁ ଠିକ୍ ଲାଗୁଛି?
ବାସ୍ ବାପା, ତମେ ଆଉ କିଛି ବି କୁହନି। ସେ ମୋ ବସ୍, ଏଇଟା ମୋ ପଇସା। ମୁଁ ଯାହାକୁ ଚାହିଁବି ଯେମିତି ଚାହିଁବି ଦେଇପାରିବି। ତମେ ଦି ଜଣ ଏସବୁରୁ ଦୂରେଇକି ରୁହ।
ନିହାରିକା, ସେ ତମ ବାପା, ତମେ ଏମିତି କ'ଣ ବିହେଭ୍ କରୁଛ? ଆରେ ନିହାରିକା, ନିହାରିକା।
ଦେଖନ୍ତୁ, ଇଏ ହେଉଛି ହସ୍ପିଟାଲ।
ହଁ, ମୁଁ ବୁଝିପାରୁଛି ଏ ହସ୍ପିଟାଲ, ଏଠି ଟ୍ରିଟମେଣ୍ଟ ହେବା ପାଇଁ ଶହ ଶହ ଲୋକ ଲାଇନରେ ରୁହନ୍ତି। ତେଣୁ ମୋତେ ଯଦି ଟଙ୍କା ଡିପୋଜିଟ୍ କରିବାର ଅଛି ମୁଁ କରିବି, ନହେଲେ ଆପଣ ସେ ଛୁଆକୁ ଭେଣ୍ଟିଲେଟରରୁ ବାହାର କରିଦେଇପାରନ୍ତି। କିନ୍ତୁ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସବୁ ଟଙ୍କା ପେମେଣ୍ଟ ହେବ, ଆପଣ ବାସ୍ କିଛି ସମୟ ଅପେକ୍ଷା କରନ୍ତୁ।
ବହୁତ ସମୟ ଆମେ ଅପେକ୍ଷା କଲୁଣି ସାର୍, ଆଉ ନୁହଁ।
ଭେଣ୍ଟିଲେଟର ଚାର୍ଜେସ୍ 7 ଜନ୍ମ ଲାଗିଲେ ବି ଶ୍ରୀ ତୁ ଜମା ଦେଇପାରିବୁନି। ଟଙ୍କା ଦେବା ପାଇଁ ହେଲେ ଆଇଦର ତତେ ମୋ ଗୋଡ଼ ତଳକୁ ଆସିବାକୁ ପଡ଼ିବ, ଆଉ ନହେଲେ ତୋ ଝିଅର ଡେଡ୍ ବଡି ତତେ ଏଠୁ ନେଇଯିବାକୁ ପଡ଼ିବ।
ସସ୍ମିତା, ଡକ୍ଟରଙ୍କୁ ଫୋନ୍ କରି କୁହ ସେ ଝିଅକୁ ଶୀଘ୍ର ଭେଣ୍ଟିଲେଟରରୁ ବାହାର କରିବେ।
Okay sir.
Hello.
ରାଜ, ମୁଁ ତମକୁ ଟଙ୍କା ଅନଲାଇନ୍ ପଠେଇ ଦେଇଛି, ତମେ ଟିକେ ଚେକ୍ କରିଦିଅ ଆଉ ଟଙ୍କା ରିସେପସନରେ ପେ କରିଦିଅ।
ହଁ, ମୁଁ ଏଠି ଅଛି, ମୁଁ ଟଙ୍କା ଡିପୋଜିଟ୍ କରିଦେଉଛି। ଶ୍ରୀ ମୋତେ ଟଙ୍କା ପଠାଇ ଦେଇଛନ୍ତି, ଆପଣ କୁହନ୍ତୁ ଅନଲାଇନ୍ କେମିତି ପେମେଣ୍ଟ କରିବାର ଅଛି।
ଶ୍ରୀ ଟଙ୍କା ପଠାଇଦେଲା?
ଆପଣଙ୍କ ପାଖରେ ପେନ୍ ଆଉ ପେପର ଅଛି ତ ଆପଣ ଲେଖି ରଖନ୍ତୁ। ଏଇଥର ପଣା ସଂକ୍ରାନ୍ତି ମୁଁ ଆଉ ମିଠି ଆମ ଘରେ ମନେଇବୁ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ।
ମୁଁ କହୁଥିଲି ନା ଆପଣଙ୍କୁ ଆପଣଙ୍କ ଟଙ୍କା ଠିକ୍ ଟାଇମ୍ରେ ମିଳିଯିବ, ହେଲେ ଆପଣ ମୋ କଥା ଶୁଣିଲେନି। ଭେଣ୍ଟିଲେଟରରୁ ପେସେଣ୍ଟକୁ ବାହାର କରିବା ମାତ୍ରେ ପେସେଣ୍ଟର ଜୀବନ ଚାଲିଯାଏ, ଏ କଥା ଜାଣି ମଧ୍ୟ ଆପଣ ପେସେଣ୍ଟକୁ ଭେଣ୍ଟିଲେଟରରୁ ବାହାର କରିବାକୁ ଯାଉଥିଲେ। ଛି, ଏତେ ଛୋଟ, ଏତେ ନୀଚ ଆପଣଙ୍କର ମନ। ଟଙ୍କା ଆଗରେ ଗୋଟେ ଛୋଟ ଝିଅର ଜୀବନ ଆପଣଙ୍କୁ ଦେଖାଗଲାନି।
ସାର୍, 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 ସେ ଛୋଟ ଝିଅର କଣ୍ଡିସନ ବହୁତ ଖରାପ ଅଛି। ଭେଣ୍ଟିଲେଟର ଭିତରେ ସେ 48 ଘଣ୍ଟା ସର୍ଭାଇଭ୍ କରିପାରିବ କି ନାହିଁ ସେଇଟା ଭଗବାନ ଜାଣନ୍ତି।